ଆଜି ଜୟପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଛାଡ଼ିକିରି ଚାରିଟା ଜାଗା କୋରାପୁଟରେ ଯେତିକି ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତଙ୍କର ଡିସ୍ପୋସାଲ ଆଜି ଆମେ କରିଛୁ ଆଣ୍ଡ ପ୍ରାୟ ସମସ୍ତଙ୍କର ଅଲମୋଷ୍ଟ ସରିବା ଷ୍ଟେଜ୍ରେ ଅଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ତାଙ୍କର ନିଜ ନିଜ ପୋଲିଂ ଷ୍ଟେସନରେ ପହଞ୍ଚିଯିବେ ଏବଂ ପୋଲିଂ ଷ୍ଟେସନରେ ମଧ୍ୟ ଯେତିକି ଭୋଟରମାନଙ୍କ ପାଇଁ ଯାହା ବି ସୁବିଧା କରିବାର ଥିଲା, ସବୁ ଆମେ ECI guidelines ଅନୁସାରେ କରିସାରିଛୁ। ଆଜି ଏମାନେ ଯାଇକି ନେକ୍ସଟ କାଲି ଗୋଟେ ଦିନ ଅଛି ତାଙ୍କ ପାଖରେ, ଯେଉଁଥିରେ ପୋଲିଂ ଷ୍ଟେସନ ପୁରା ସେଟଅପ୍ କରିବେ। ଭୋଟରମାନେ ଆସୁ ଆସୁ ତାଙ୍କର ଭୋଟ ପ୍ରକ୍ରିୟା ଯେମିତି ସୁରୁଖୁରୁରେ ହେବ, ତାକୁ ନେଇକି ସେମାନେ ସବୁ ଦେଖିବେ। ଆମର ସେକ୍ଟର ଅଫିସର୍ସ ମଧ୍ୟ ଅଛନ୍ତି। ପ୍ରତ୍ୟେକ 4ରୁ 5 ପୋଲିଂ ଷ୍ଟେସନକୁ ଜଣେ ସେକ୍ଟର ଅଫିସର ମଧ୍ୟ ଦିଆଯାଇଛି। ସେମାନେ ଯଦି ଲାଷ୍ଟ ମିନିଟ୍ କିଛି ତାଙ୍କ ପାଇଁ ରିକ୍ୱାରମେଣ୍ଟସ୍ ଥିବ, ସେଇଟା ସେମାନେ କ୍ଲିୟର କରିଦେବେ। ଆମେ ଆଶା ରଖୁଛୁ 13 ତାରିଖ ଦିନ ବହୁତ ଅଧିକ ସଂଖ୍ୟାରେ ଲୋକମାନେ ତାଙ୍କ ଘରୁ ବାହାରିବେ, ତାଙ୍କର ନିଜ ଭୋଟିଂ ରାଇଟ୍ସକୁ ଏକ୍ସରସାଇଜ୍ କରିବେ ଏବଂ କୋରାପୁଟ ଜିଲ୍ଲାର ମଧ୍ୟ ଓଭରଅଲ୍ ଭୋଟର ଟର୍ଣ୍ଣଆଉଟଟା ଅଧିକ ରହିବ ବୋଲିକିରି ଆଶା ରଖୁଛୁ। ସଖୀ ବୁଥର କର୍ମଚାରୀ କାଲି ଯିବେ ଆଣ୍ଡ ଜୟପୁରର ଯେତିକି କର୍ମଚାରୀ ଅଛନ୍ତି, ସେ ମଧ୍ୟ କାଲି ସକାଳେ ବାହାରିବେ। ସଖୀ ବୁଥ ଆମର ଯଦି ଦେଖିବେ, ଜିଲ୍ଲାରେ 117ଟି ସଖୀ ବୁଥ ଆମେ କରିଛୁ, ଯେଉଁଥିରେ 100% women polling personnel, police personnel ସମସ୍ତ ୱିମେନ୍ ରହିବେ। ସେଟା ଗୋଟେ ମଡେଲ ବୁଥ ହିସାବରେ ଆମେ ତିଆରି କରିଛୁ। ଯେତେବେଳେ ଲାଷ୍ଟ 72 ଆୱାର୍ସ ଅଛି, ଏଇଟା ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆମର ମିଡ଼ିଆ ବା ବନ୍ଧୁଗଣ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, କୌଣସି କରପ୍ଟ ପ୍ରାକ୍ଟିସରେ ଇନଭଲ୍ଭ ହୁଅନ୍ତୁ ନାହିଁ। ଆପଣଙ୍କର ମୂଲ୍ୟବାନ ଭୋଟକୁ ଆପଣ 13 ତାରିଖ ଦିନ ଯାଇକି ଆପଣଙ୍କର ନିକଟସ୍ଥ ପୋଲିଂ ଷ୍ଟେସନରେ ଦେବେ।
ଆମେ ବର୍ତ୍ତମାନ ଆମର ସବୁ ଜିନିଷପତ୍ର, ସବୁ ମ୍ୟାଟେରିଆଲ୍ ଯାକ ରିସିଭ୍ କରାହେଲା, ସବୁ ଚେକ୍ କରାହେଲା, ସବୁ ଆମର ଓକେ ଅଛି। ଆମର 116 ନମ୍ବର ବୁଥ୍, କୋରାପୁଟ 144 SC ସିଟ୍ଟା ଆମର ଉମରି ଗଭର୍ଣ୍ଣମେଣ୍ଟ ଉପରେ ଉମରି ପଡ଼ୁଛି ସାର୍। ଥିଲା ସାର୍, କୌଣସି କାହାକୁ ହଇରାଣ ହେଇନାହାନ୍ତି, କିଏ କୌଣସି ନାହିଁ। ସିଧା ସେକ୍ଟର ୱାଇଜ୍ ବୁଥ ଅନୁସାରେ, ଯେଉଁ ଆମର ସେକ୍ଟର ଅନୁସାରେ କରାଯାଇଥିଲା ସାର୍। ଏଟା ସବୁ ଓକେ ସାର୍, ସବୁ ଠିକ୍।